ବଲିଉଡରେ କାଷ୍ଟିଂ କାଉଚ୍ ଘଟଣା ନୂଆ ନୁହଁ। ପୂର୍ବରୁ ବହୁ ଅଭିନେତ୍ରୀ ଏହାର ଶିକାର ହୋଇଥିବା ବେଳେ କିଛି କିଛି ମୁହଁତୋଡ଼ ଜବାବ ଦେଇ ପଏଣ୍ଟ ଆଉଟ୍ ହୋଇଛନ୍ତି। ଆଉ କିଛି ସହି ନପାରି ଲାଇନ୍ ଛାଡ଼ି ଚାଲି ବି ଯାଇଛନ୍ତି। ହେଲେ ଏବେ ଯିଏ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି, ଆପଣ ତାଙ୍କୁ ଟିଭି ପରଦାରେ କ୍ୟୁଟ୍ ଝିଅ, ବୋହୂ ଏବଂ କେୟାରିଂ ପତ୍ନୀ ଭୂମିକାରେ ବହୁତ ଦିନ ଦେଖିଥିବେ। ଆମେ କହୁଛୁ ପବିତ୍ର ରିସ୍ତାର ଲିଡ୍ ଆକ୍ଟ୍ରେସ୍ ତଥା ରୂପେଲି ପରଦାର ଇନୋସେଣ୍ଟ ଗାର୍ଲ ଅଙ୍କିତା ଲୋଖଣ୍ଡେଙ୍କ କଥା। ଏବେ ସେ ଏମିତି କିଛି କହିଛନ୍ତି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିଛିଦିନ ପୂର୍ବରୁ ସେ ତାଙ୍କର ଏକ୍ସ ବୟଫ୍ରେଣ୍ଡ ସୁଶାନ୍ତ ସିଂଙ୍କ ମୃତ୍ୟୁ ସମୟରେ ବି ଲାଇମଲାଇଟକୁ ଆସିଥିଲେ। ହେଲେ ଏବେ ସେ କିଛି ଅଲଗା କଥା କହିଛନ୍ତି, ଯାହାକି କାନକୁ ଖଟକା ଲାଗୁଛି। ଏବେ ନିଜ ସମ୍ପର୍କରେ ଏକ ବଡ଼ ଘଟଣାର ଖୁଲାସା କରିଛନ୍ତି। ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବା ପରଠାରୁ ଦୁଇ ଦୁଇ ଥର କାଷ୍ଟିଂ କାଉଚର ଶିକାର ହୋଇଥିବା କଥା ସେ ନିଜେ କହିଛନ୍ତି। ଯେତେବେଳେ ତାଙ୍କୁ 19 କି 20 ବର୍ଷ ହୋଇଥିଲା, ସେତେବେଳେ ସେ କାଷ୍ଟିଂ କାଉଚର ଶିକାର ହୋଇଥିଲେ। ପରେ ଦ୍ୱିତୀୟ ଥର ଇଣ୍ଡଷ୍ଟ୍ରିରେ ସଫଳତା ପାଇବା ପରେ ବି ସେ ଏପରି ପରିସ୍ଥିତିର ସାମ୍ନା କରିଥିବା କହିଛନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ଫାଷ୍ଟ ଘଟଣା ସମୟରେ ସେ ଖୁବ୍ ସାନ ଥିଲେ। ଏକ ସାଉଥ୍ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ପ୍ରଯୋଜକଙ୍କ ସହ ତାଙ୍କୁ ସାଲିସ କରିବାକୁ କୁହାଯାଇଥିଲା। ହେଲେ ସେ ଛୋଟ ଥିଲେ ବି ମୁହଁରେ ରୋକଠୋକ୍ ଜବାବ ଦେଇ ସେଠାରୁ ଫେରି ଆସିଥିଲେ। ପରେ ତାଙ୍କୁ ସେହି ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଯେତେ ବୁଝାଇଥିଲେ ବି ସେ ଆଉ ମାନିନଥିଲେ। ପୁଣି ଦ୍ୱିତୀୟ ଥର ଜଣେ ବଡ଼ ଅଭିନେତାଙ୍କ ଦ୍ୱାରା କାଷ୍ଟିଂ କାଉଚର ଶିକାର ହୋଇଥିବା ଅଙ୍କିତା କହିଛନ୍ତି। ସେ କହିଛନ୍ତି କି ଏକ ଚଳଚ୍ଚିତ୍ରରେ ଅଭିନୟ କରିବା ନେଇ ମୁଁ ଅଭିନେତାଙ୍କୁ ଭେଟିଥିଲି। ସେ ଯେଉଁଭଳି ମୋ ସହ ବ୍ୟବହାର କରିଥିଲେ, ମୁଁ ତାଙ୍କ ଖରାପ ଉଦ୍ଦେଶ୍ୟ ବିଷୟରେ ଜାଣିପାରିଥିଲି। ତାପରେ ମୁଁ ସେଠାରୁ ପଳେଇ ଆସିଥିଲି। ତେବେ ଅଙ୍କିତାଙ୍କର ଏହି ମନ୍ତବ୍ୟ ପରେ ବଲିଉଡ ଟିକେ ଗରମାଗରମ ହୋଇଯାଇଛି। Bureau report, Odisha reporter.